ଆସିଲୁ, ଆସିଲୁ, ଆ ଟିକେ ଶୀଘ୍ର। ହେଲା, ଆ ଟିକେ ଶୀଘ୍ର।
ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ?
ହେଲା ସେ ଏ ବିସ୍ମୟର ମା ପରା ଗୋଟେ ଘଟଣା ଘଟିଲା।
ଆରେ କିଏ, କଣ ହେଇଛି ତାଙ୍କର?
ତୁ ପାଖରେ ଥା, ମୁଁ ଯାଉଛି ଟିକେ ମେଡ଼ିସିନ ନେଇକି ପଳେଇ ଆସୁଛି, ହେଲା?
ହଁ, ଯା ଯା, ଶୀଘ୍ର ଯା।
ପାଖରେ ହଁ।
ଯା ଯା ଯା। ହେ ଭଗବାନ, କେତେ ଗୁଡ଼ାଏ ରକ୍ତ, ମୁଣ୍ଡଟା କେତେ ଜୋର ଫାଟି ଯାଇଛି। ଆପଣ, ମୁଁ ଆପଣଙ୍କୁ ଆଗରୁ କୋଉଠି ଦେଖିଲା ପରେ ମନେ ପଡୁଛି।
ତମେ ସୀତୁର ମା ନା? ସତରେ ସୀତୁ ତ ପୁଅ ନୁହଁ, ସୁନା ମୁଣ୍ଡାଟାଏ।
ତୁଳସୀ, ଆରେ କଣ ହେଲା, କଣ ହେଲା ତୁଳସୀ? ସୀତୁ ଏମିତି ଡକା ପକେଇଥିଲା ଯେ କଣ? ଏ ସମୁଦୁଣୀ, ତମେ ଏଠି? ସମୁଦୁଣୀ, ତମ ମୁଣ୍ଡ, ସମୁଦୁଣୀ, ତମ ମୁଣ୍ଡ ଫାଟି ଯାଇଛି।
ସମୁଦି, ତମେ ଏଠି?
ଏଇ ପଛପଟେ ଆମ ଘର।
କକେଇ, ଇଏ ତମ ସମୁଦୁଣୀ?
ହଁ।
ଇଏ ଆମ ବର୍ଷାର ଶାଶୁ?
ହଁ।
ଇଏ ବିସ୍ମୟର ମା?
ହଁ ତୁଳସୀ, ଏଇ ବିସ୍ମୟର ମା।
ନା, ଇଏ କେବେ ବିସ୍ମୟର ମା ହେଇପାରିବନି। ଇଏ କେବେ କାହାକୁ ପୁଅ ବୋଲି କହିପାରିବନି। ଇଏ ମା ନାଁରେ ଗୋଟେ କଳଙ୍କ, ଇଏ ମାତୃତ୍ୱ ପଣିଆରେ ଗୋଟାଏ ଦାଗ।
ତୁଳସୀ, ଆରେ ତୁ କଣ ପାଗଳି ହେଇଗଲୁ ନା କଣ? ସେ ପରା ମୋ ସମୁଦୁଣୀ, ତାଙ୍କୁ ଇଆଡୁ ସିଆଡୁ କଣ କହୁଛୁ?
28 ବର୍ଷ ତଳକୁ ଫେରିଯାଅ କକେଇ। ବର୍ଷେ ନୁହଁ କି 2 ବର୍ଷ ନୁହଁ, 28 ବର୍ଷ। ସେ ଡିସେମ୍ବର 22 ତାରିଖ, ସେ ଶୀତୁଆ ସକାଳ, ସେ ରାମ ମନ୍ଦିର ବେଢ଼ା, ଆଉ ସେ ରକ୍ତ ସାଲୁବାଲୁ କଅଁଳିଆ ଛୁଆ।
ତୁଳସୀ, ତା ମାନେ ତୁ?
ଇଏ ଆଉ କେହି ନୁହଁ କକେଇ, ଇଏ ହେଉଛି ସେଇ କଳଙ୍କିନୀ ମା ଯେ ତା ଜନ୍ମ କଲା ପୁଅକୁ ରାସ୍ତା କଡ଼ ଫୋପାଡ଼ି ଦେଇ ଚାଲି ଯାଇଥିଲା।
ନାଇଁ ତୁଳସୀ, ତୁ ଭୁଲ କହୁଛୁ, ତୁ ଭୁଲ ଦେଖିଛୁ। ଆରେ ଏଭଳି ଦେବୀଙ୍କ ନାଁରେ ତୁ ବଦନାମ ଦଉଛୁ।
ଇଏ ଦେବୀ ନୁହଁ କକେଇ, ଇଏ ଗୋଟେ ଦାନବୀ। ଯୋଉ ଛୁଆଟାକୁ ମୁଁ 28 ବର୍ଷ ହେଲା ପାଳି ଆସୁଛି, ତା ମା ମୁହଁଟାକୁ ଭୁଲିଯିବି କେମିତି? ଇଏ ମା ନାଁରେ ଗୋଟେ ମାୟାବିନୀ। ମନେ ପଡୁଛି, ମନେ ପଡୁଛି ସେଇଦିନର କଥା? ଛୁଆଟା କୁଆଁ କୁଆଁ ରଡ଼ି କରି କାନ୍ଦୁଥାଏ, ଆଉ ତୁ ନିଜ ପାପ ପୁଅଙ୍କୁ ଲୁଚେଇ ସେଠୁ ଚାଲି ଯାଇଥିଲୁ। ତୋ ଦେହରେ ଲାଗିଥିବା କଳଙ୍କକୁ ସିନା ରାସ୍ତା କଡ଼ ଫୋପାଡ଼ି ଦେଇ ଚାଲିଗଲୁ, ହେଲେ ଗୋଟେ ମା ପଣତରେ ଲାଗିଥିବା କଳଙ୍କକୁ କୋଉଠୁ ଲୁଚେଇବୁ? କେମିତି ଲୁଚେଇବୁ? ଲୁଚେଇ ପାରିବୁ ତୁ? ଆଜି ସେଇ କଳଙ୍କ ଚିତ୍କାର ଧରା ପକାଇ ଦେଇଛି। ସେଇ 28 ବର୍ଷ ତଳର ପାପ ତ ଧରା ପକାଇ ଦେଇଛି। ଜାଣିଛୁ, ଜାଣିଛୁ ତୁ, ଏଇ ସୀତୁ ହଉଛି ତୋରି ପୁଅ। ଏ ସୀତୁ ହଉଛି ସେ ରକ୍ତ ସାଲୁବାଲୁ କଅଁଳିଆ ଛୁଆ।
ହେ ଭଗବାନ!
ସମୁଦୁଣୀ, ମୁଁ ଇଏ କଣ ଶୁଣୁଛି? ତମେ ଶେଷରେ
ଦିନେ ଯୋଉ ପୁଅକୁ ତୁ ଘୃଣା କରି ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲି ଆସିଥିଲୁ, ଆଜି ସେଇ ପୁଅ ତୋ ଜୀବନ ବଞ୍ଚାଇଛି, ଗୋଟେ ପୁଅର କର୍ତ୍ତବ୍ୟ କରିଛି, ଆଉ ତତେ ସେଠିକି ନେଇ ଆସିଛି। ସେଇ ପୁଅ ସୀତୁ, ଯାହାକୁ ତୁ ଜନ୍ମ କରିଥିଲୁ, ଯାହାକୁ ମୁଁ ପାଳିଛି। ଧିକ୍ ତୋ ମା ପଣିଆକୁ, ଧିକ୍ ତୋ ମାତୃତ୍ୱକୁ, ଧିକ୍ ଧିକ୍।
ଆଜିକି 28 ବର୍ଷ ବିତିଗଲାଣି, ସୀତୁ ତା ମାକୁ ଖୋଜି ଚାଲିଛି, ତା ବାପର ପରିଚୟ ପଚାରୁଛି। ସମୟ ସିନା ଗଡ଼ି ଯାଇଛି, ହେଲେ ଏଇ ମା ଶବ୍ଦଟା ତା ମନ ଭିତରେ ଗୋଟେ ଛବି ହେଇ ରହିଯାଇଛି। ହେଲେ ଆଜି ଯେତେବେଳେ ସିଏ ଜାଣିବ ତମେ ହଉଛ ତାର ଜନ୍ମ କଲା ମା, ତମେ ତା ଆଗରେ ଠିଆ ହେଇପାରିବ? ତାକୁ ମୁହଁ ଦେଖେଇ ପାରିବ?
ଯେତେବେଳେ ବିସ୍ମୟ ଜାଣିବ ତା ମା ଆଜି ଯାଏ ଏମିତି ଗୋଟେ ପାପକୁ ଲୁଚେଇ ରଖିଥିଲା, ତୁ ତା ଆଗରେ ଛିଡ଼ା ହେଇପାରିବୁ ତ? ତାକୁ ମୁହଁ ଦେଖେଇ ପାରିବୁ ତ? ତୋ ମୁହଁ ସେ ଛେପ ପକେଇବ। ଦି ଦିଟା ପୁଅ ଜନ୍ମ କରିଥିଲୁ, କେହି ତତେ ମା ବୋଲି କହିବେନି, ନା ସୀତୁ ନା ବିସ୍ମୟ। କଣ କରିବୁ ତୁ? କଣ କରିବୁ? ନା ନା, ସୀତୁ ଆସୁ, ମୁଁ ତା ଆଗରେ ସବୁ କଥା କହିଦେବି।
ନାଇଁ,
ବିସ୍ମୟ ବି ଆସୁ, ତାକୁ ବି କହିଦେବି। ଆଉ ସେମାନେ ଯେତେବେଳେ ଜାଣିବେ।
ମୁଁ ତମକୁ ହାତ ଯୋଡୁଛି, ତମେ ସୀତୁକୁ କିଛି ବି କହିବନି, ଭୀଷ୍ମକୁ କିଛି ବି କହିବନି। ମୁଁ ତମ ଗୋଡ଼ ଧରୁଛି।
ଛୁଆଟାକୁ ଛାଡ଼ି ଆସି ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି।
ମାମା, ତୋର କିଛି ହେଇନି ତ? ହେ ଭଗବାନ, ମାମା, ତୋ ମୁଣ୍ଡ ଫାଟି ରକ୍ତ ଝରୁଛି, ତୋର ଏ ଅବସ୍ଥା ମୁଁ
ଆରେ ବିସ୍ମୟ ମା, ମେଡ଼ିସିନ ନେଇ ଆସିଛି।
ମିଛ ଦୁନିଆରେ ସତ ଗୋଟିଏ ନା, ସବୁଠୁ ନିଜର ନା ତାର ମା। ମିଛ ଦୁନିଆରେ ସତ ଗୋଟିଏ ନା, ସବୁଠୁ ନିଜର ନା ତାର ମା। ଗଙ୍ଗା ସେ ଗାୟତ୍ରୀ, ସେ ପୁଣି ଧରିତ୍ରୀ, ମା ପଣତରେ ସଂସାରର ଶାନ୍ତି। ମମତାରେ ଭରା ଅମୃତ ଯେତେ, ମମତାରେ ଭରା ଅମୃତ ଯେତେ,